ବାବୁ ମାର୍କେଟରୁ ଗୁଡ଼ାଏ ଛୋଟ ବାଇଗଣ ଆଣିଥିଲେ, ସେଥିରୁ କିଛି ରୋଷେଇ କରିଦେଇଥିଲେ, ଆଉ କିଛି ଥିଲା। ଆଜି ସେଇ ବାଇଗଣରେ ଗୋଟେ ବଢ଼ିଆ ରେସିପିଟେ ବନେଇବି, ଆପଣମାନେ ବି ଥରେ ନିଶ୍ଚିତ ବନେଇବେ। ପ୍ରଥମେ ବାଇଗଣକୁ ଚାରି ଚିରା ଲଗେଇ କାଟିଦେଲି। ଏମିତି ସବୁ ବାଇଗଣକୁ କାଟିକି ପାଣିରେ ପକେଇଦେଲି। ତାପରେ କରେଇରେ ତେଲ ଗରମ ହେଲା ପରେ ସବୁ ବାଇଗଣକୁ ପକେଇକି ଓଲଟ ପାଲଟ କରିକି ଛାଣିକି ଖୋଲିଦେଲି। ବାଇଗଣକୁ ଜମା ବି ଅଧିକ ସିଝିବାକୁ ଦେବେ ନାହିଁ। ଯାରେ କିଛି ନଡ଼ିଆ ଖଣ୍ଡ, ଅଦା, କିଛି ମଗଜ ମଞ୍ଜି ଆଉ ତା ସହିତ ଦୁଇ ତିନୋଟି କାଜୁ ଦେଇଥିଲି। ଗୋଟା ଜିରା, ତିନୋଟି ବିଲାତିକୁ ଦେଇ ପେଷ୍ଟ ବନେଇଦେଲି। ତାପରେ ତେଲରେ ସୋରିଷ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ପକେଇକି ଟିକେ ଭାଜିଦେଲି। ଆଉ ମସଲା ବଟାକୁ ଦେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷିଦେଲି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ବିନା ପିଆଜ ରସୁଣ ବନେଇଛି। ଆପଣମାନେ ଚାହିଁଲେ ଏଠି ପିଆଜ ରସୁଣ ଦେଇପାରିବେ। ମସଲାରୁ ତେଲ ଛାଡ଼ିଲା ପରେ ଛଣା ବାଇଗଣକୁ ଦେଇକି 5 ମିନିଟ୍ କଷିଦେଲି। ତାପରେ ପାଣି ଦେଇକି ଗୋଳେଇଦେଲି ଆଉ ଧୀମା ଆଞ୍ଚରେ ଘୋଡ଼େଇକି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଫାଳେ ଲେମ୍ବୁର ରସ ଦେଇକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମର ରେଡି ହେଇଗଲା ସ୍ୱାଦିଷ୍ଟ ବାଇଗଣ ତରକାରୀ। ତାପରେ ଖାଇବା ପାଇଁ ବାଢ଼ିଦେଲି। ପୁରୀ, ପରଟା, ଭାତ ସବୁଥିରେ ଖାଇପାରିବେ। ଏମିତି ବାଇଗଣ ତରକାରୀ ଥରେ ନିଶ୍ଚିତ ବନାନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୋର ସଂକ୍ରାନ୍ତି ଉପବାସ ଥିଲା ବୋଲି ପୁରୀ ସହିତ ଲଗେଇ ଖାଇଲି, ଭାରି ବଢ଼ିଆ ଲାଗିଲା। ରହିଲି, ଜୟ ଜଗନ୍ନାଥ।